ଜୟ ଜଗନ୍ନାଥ, ନମସ୍କାର। ଲିସିନ୍ ଓଡ଼ିଶାର ଆଉ ଏକ ଏପିସୋଡ଼କୁ ମୁଁ ସବ୍ୟସାଚୀ ଆପଣମାନଙ୍କୁ ସ୍ୱାଗତ କରୁଛି। ବନ୍ଧୁଗଣ, ଆଜିର ଏହି ଅଧ୍ୟାୟରେ ଯେଉଁ ବିଷୟକୁ ମୁଁ ଉପସ୍ଥାପିତ କରିବାକୁ ଯାଉଛି, ତାହା ଆମ ସମସ୍ତଙ୍କ ପାଇଁ ଯେତିକି ଶିକ୍ଷଣୀୟ ସେତିକି ଉପାଦେୟ ଏବଂ ସମୟୋପଯୋଗୀ। ଭିଡ଼ିଓଟିର ବିଷୟବସ୍ତୁକୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ ଏବଂ ଲାଇକ୍ ଆଣ୍ଡ ସେୟାର କରି କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ। ଆସନ୍ତୁ ଏବେ ଟପିକ୍ ଉପରେ ଆଲୋଚନା କରିବା। ଆଜି 2024 ମସିହା ଜାନୁଆରୀ ମାସ 26 ତାରିଖ। ଆମ ଦେଶରେ ପାଳିତ ହେଉଛି 75ତମ ସାଧାରଣତନ୍ତ୍ର ଦିବସ ଉତ୍ସବ। ତେବେ ଏହି ଦିନଟି ଆମମାନଙ୍କ ପାଇଁ କାହିଁକି ଗୁରୁତ୍ୱପୂର୍ଣ୍ଣ ଏବଂ ଏହି ଦିନର ତାତ୍ପର୍ଯ୍ୟ କ'ଣ? ଅଗଷ୍ଟ 15 ତାରିଖରେ ପାଳନ କରାଯାଉଥିବା ସ୍ୱାଧୀନତା ଦିବସ ଓ ଆଜିର ଦିନ ମଧ୍ୟରେ ଥିବା ସମ୍ପର୍କ ଓ ପ୍ରଭେଦ କ'ଣ, ଆସନ୍ତୁ ଜାଣିବା। ହେଲେ ଆମେ ଭାବୁଥିବା ଯେ ଏହା ଜାଣିଲେ କ'ଣ ହେବ, ଜାଣିଲେ ଆମକୁ କ'ଣ ମିଳିବ, ରାତି ପାଇଲେ ତ ଆମେ ବିଭିନ୍ନ କାର୍ଯ୍ୟରେ ବ୍ୟସ୍ତ ରହୁଛେ। ନାଇଁ ନାଇଁ, ଆମେମାନେ ନିତ୍ୟାନ୍ତ ଏ ବିଷୟରେ ଜାଣିବା ଆବଶ୍ୟକ। ଯେମିତି ନିଜର ଦୈନନ୍ଦିନ କାର୍ଯ୍ୟ କରିବା ସହିତ ଘର ଦ୍ୱାର, ଜମି ବାଡ଼ି, ବନ୍ଧୁବାନ୍ଧବ, ସାଙ୍ଗସାଥି ଇତ୍ୟାଦି ବିଷୟରେ ଆମେମାନେ ଜାଣୁଛେ ଏବଂ ଏ ବିଷୟରେ ଆମେ ଆମର ପରବର୍ତ୍ତୀ ପିଢ଼ିକୁ ଜଣାଉଛେ, ଏହି ଉଦ୍ଦେଶ୍ୟରେ ଯେ ଏସବୁ ସର୍ବଦା ସୁରକ୍ଷିତ ହୋଇ ରହିବ, ଆମ ଘରର ଗୁରୁତ୍ୱ ସବୁ ସମୟରେ ବଜାୟ ରହିବ ଏବଂ ଆମେ ସୁଖ ଶାନ୍ତିରେ ରହିବା। ସେମିତି ଆଜିର ଆଲୋଚ୍ୟ ବିଷୟ, ଏହା ଜାଣିଲେ ଆମେ ଏବଂ ଆମର ଭବିଷ୍ୟତ ପିଢ଼ି ସବୁଦିନ ପାଇଁ ଏକ ସୁରକ୍ଷିତ ଦେଶ ଗଢ଼ି ତୋଳିବାରେ ଉପଯୁକ୍ତ ଭୂମିକା ଗ୍ରହଣ କରି ନିଜ ଜୀବନକୁ ସରସ ସୁନ୍ଦର କରିପାରିବା। ଆଉ ଏଥିପାଇଁ ଏହିଭଳି ଶିକ୍ଷଣୀୟ ବିଷୟମାନଙ୍କୁ ନେଇ ଭିଡ଼ିଓ ପ୍ରସାରଣ କରୁଥିବା ଏହି ଚ୍ୟାନେଲଟିକୁ ଆପଣମାନେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ପ୍ରେସ୍ କରି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ନୋଟିଫିକେସନ୍ ଅପସନ୍କୁ କ୍ଲିକ୍ କରନ୍ତୁ। 1950 ମସିହା ଆଜିର ଦିନରୁ ଦେଶ ଶାସନ ପାଇଁ ଆମର ପ୍ରିୟ ଭାରତୀୟ ସମ୍ବିଧାନର କାର୍ଯ୍ୟକାରିତା ଆରମ୍ଭ ହେଲା ଏବଂ ଆମେ ଭାରତର ଜନଗଣ ଦେଶର ପ୍ରଥମ ରାଷ୍ଟ୍ରପତି ଭାବେ ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କୁ ପାଇଥିଲୁ। ଯଦିଓ ଭାରତ 1947 ମସିହା ଅଗଷ୍ଟ 15 ତାରିଖରେ ସ୍ୱାଧୀନତା ଲାଭ କଲା, କିନ୍ତୁ ଦେଶକୁ ଶାସନ କରିବା ପାଇଁ ସ୍ୱାଧୀନତା ପ୍ରାପ୍ତି ପରର ନିଜସ୍ୱ କୌଣସି ଆଇନର ବ୍ୟବସ୍ଥା ନଥିଲା। ଡ୍ରାଫ୍ଟିଂ କମିଟି ଦ୍ୱାରା ପ୍ରସ୍ତୁତ ଆମର ଏହି ଅତି ପ୍ରିୟ ଓ ଗୁରୁତ୍ୱପୂର୍ଣ୍ଣ ଭାରତୀୟ ସମ୍ବିଧାନ ଦି ଇଣ୍ଡିଆନ୍ ଇଣ୍ଡିପେଣ୍ଡେନ୍ସ ଆକ୍ଟ ଦ୍ୱାରା କ୍ଷମତାପ୍ରାପ୍ତ ଭାରତର ସମ୍ବିଧାନ ସଭାରେ ଗୃହୀତ ହୋଇ ଏବଂ the Indian Independence Act 1947 ବା ଭାରତୀୟ ସ୍ୱତନ୍ତ୍ରତା ଅଧିନିୟମ 1947, the Government of India Act 1935 ବା ଭାରତ ସରକାର ଅଧିନିୟମ 1935କୁ ରିପିଲ୍ ଅପସାରିତ କରି 1950 ମସିହା ଜାନୁଆରୀ 26 ତାରିଖରୁ ଆମ ଦେଶର ଶାସନ ପାଇଁ ତାହାର କାର୍ଯ୍ୟକାରିତା ଆରମ୍ଭ କଲା ଏବଂ ଭାରତକୁ ବିଶ୍ୱ ଦରବାରରେ ଏକ ସୋଭରିନ୍ ରିପବ୍ଲିକ୍ ବା ସମ୍ପୂର୍ଣ୍ଣ ପ୍ରଭୁତା ସମ୍ପନ୍ନ ଗଣରାଜ୍ୟରେ ପରିଚିତ କରାଇଲା। ଆମେ ସ୍ୱାଧୀନତା ପ୍ରାପ୍ତି ଦିନଠାରୁ ସେ ପର୍ଯ୍ୟନ୍ତ ଆମ ଦେଶର ଶାସନ ବ୍ୟବସ୍ଥା the Government of India Act ଦ୍ୱାରା ପରିଚାଳିତ ହେଉଥିଲା ଏବଂ ଆମ ଦେଶକୁ ବ୍ରିଟିଶ କ୍ରାଉନ୍, ବ୍ରିଟିଶ ସାମ୍ରାଜ୍ୟ ଅଧୀନସ୍ଥ ଡୋମିନିୟନ୍ ଅଫ୍ ଇଣ୍ଡିଆ ବୋଲି କୁହାଯାଉଥିଲା। ଏଇଠି ମୋ ପାଇଁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଆପଣମାନଙ୍କୁ ଜଣାଇବାକୁ ଚାହିଁବି। ଆପଣମାନେ ଏଇ ଭିଡ଼ିଓଟିକୁ ଦେଖିବା ପାଇଁ ଯେତେବେଳେ ମୁଁ ନିଜକୁ ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ କରାଉଛି, ସେତେବେଳେ କୌଣସି ମନୋଲୋଭା ଦୃଷ୍ଟି ଆକର୍ଷିତ କରୁଥିବା ଛବି ଭିଡ଼ିଓରେ ପ୍ରଦର୍ଶିତ କରାଇ ପାରୁନାହିଁ ଏବଂ ହୁଏତ ସେଥିପାଇଁ ଆପଣମାନଙ୍କ ମନରେ ନିରସତା ଆସିଯାଉଥାଇପାରେ। ହେଲେ ମୋର ଅନୁରୋଧ, ଯଥେଷ୍ଟ ଅନୁସନ୍ଧାନ ପୂର୍ବକ ଓ ଆନ୍ତରିକତାରେ ମୁଁ ପ୍ରସ୍ତୁତ କରୁଥିବା ଏମିତିକା ଭିଡ଼ିଓ ଗୁଡ଼ିକୁ ଆପଣମାନେ ନିଜର ମୂଲ୍ୟବାନ ସମୟ ଦେଇ ଦେଖନ୍ତୁ ଏବଂ ସେଗୁଡ଼ିକର ବିଷୟବସ୍ତୁକୁ ସମ୍ପୂର୍ଣ୍ଣ ଶୁଣି ମୋତେ ଉତ୍ସାହିତ କରନ୍ତୁ ଏବଂ ଯଦି ଏଥିରେ କିଛି ଭୁଲ ଭଟକା ରହିଯାଉଥାଏ, ତେବେ ସେସବୁକୁ ସଜାଡ଼ିବାକୁ ମତାମତ ଦିଅନ୍ତୁ। ଆସନ୍ତା ଦିନରେ ଏହାକୁ ସୁଧାରିବାକୁ ମୁଁ ଚେଷ୍ଟା କରିବି। ଆପଣମାନଙ୍କ ଏହି ସହଯୋଗ କୌଣସି କାରଣରୁ ଆପଣମାନେ ଜାଣିପାରୁନଥିବା ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟକୁ ଆପଣମାନଙ୍କ ପାଖରେ ଉପସ୍ଥାପିତ କରିବାକୁ ମୋତେ ଉତ୍ସାହିତ ଏବଂ ପ୍ରୋତ୍ସାହିତ କରିବାରେ ସାହାଯ୍ୟ କରିବ। ଆମର 15ତମ ମହାମହିମ ରାଷ୍ଟ୍ରପତି ମହୋଦୟା ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ କାର୍ଯ୍ୟକାଳରେ ଏହି 75ତମ ସାଧାରଣତନ୍ତ୍ର ଦିବସ ପାଳନ ଅବସରରେ ଆସନ୍ତୁ ଆମେ ଆମ ସମ୍ବିଧାନ ପ୍ରଦତ୍ତ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ସଚେତନ ହେବା ଏବଂ ଏଥିସହିତ ସମ୍ବିଧାନ ନିର୍ଦ୍ଦେଶିତ କର୍ତ୍ତବ୍ୟ ନିର୍ବାହନ କରିବା ପାଇଁ ଅଙ୍ଗୀକାରବଦ୍ଧ ହେବା। ଏଇଠି ରହୁଛି, ପୁଣି ଆପଣମାନଙ୍କୁ ଭେଟିବି ଆଉ ଏକ ନୂତନ ଅଧ୍ୟାୟରେ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ମାତରମ୍।